ବର୍ତ୍ତମାନ ଭୁବନେଶ୍ୱର ଦୃଶ୍ୟ ଦେଖିବା, କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଆପଣ ଦେଖିପାରୁଥିବେ, ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ପ୍ରବେଶ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଯାହା ଯାହା ବ୍ୟବସ୍ଥା ରହିଛି, କାରଣ ଇଏ କ୍ୟାପିଟାଲ ହାଇସ୍କୁଲ ଏବଂ ଏଇ କ୍ୟାପିଟାଲ ହାଇସ୍କୁଲରେ 422 ଜଣ ଛାତ୍ରଛାତ୍ରୀ ଏକ୍ଜାମ୍ ଦେଉଛନ୍ତି ଏବଂ ସେଥିପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ଏବଂ ସୁବ୍ୟବସ୍ଥିତ ଢଙ୍ଗରେ ଏଠି ପରୀକ୍ଷା ହେଇପାରିବ, ସେଥିପାଇଁ କ୍ୟାପିଟାଲ ହାଇସ୍କୁଲ କର୍ତ୍ତୃପକ୍ଷ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ ଆପଣ ଯେଉଁ କଥା କହୁଥିଲେ, ଯେମିତିକି ଯେ କିଭଳି ଭାବରେ ତ୍ରୁଟି ଶୂନ୍ୟ ହେବ ଏବଂ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ କିଭଳି ଭାବରେ ଯୋଡ଼ି ହୋଇଛି କ୍ୟାପିଟାଲ ହାଇସ୍କୁଲ, କାରଣ ଆପଣ ଜାଣିଥିବେ CCTV camera, AI ସମ୍ପନ୍ନ ଯେଉଁ ରହିଛି CCTV camera ଜରିଆରେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପାଣି ତା ସହିତ ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି ଏବଂ ପରୀକ୍ଷା ହଲ୍ରେ କିଭଳି ଭାବରେ ଛାତ୍ରଛାତ୍ରୀ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କିଭଳି ଭାବରେ ଯେଉଁ ଛାତ୍ରୀମାନେ ଆସୁଛନ୍ତି ଆଡ଼ମିଟ୍ କାର୍ଡ଼ ଧରି, ଭିତରକୁ ପ୍ରବେଶ କରିବା ପୂର୍ବରୁ ତାଙ୍କର ଚେକିଂ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଚେକିଂ ପରେ ହିଁ ତାଙ୍କୁ ଭିତରକୁ ଛଡ଼ାଯାଉଛି। ଅନ୍ୟପଟେ ଆପଣ ଦେଖିପାରୁଥିବେ, ମୁଁ ସେ ବାହାରର ମଧ୍ୟ ଦୃଶ୍ୟ ଦେଖେଇବି। ବର୍ତ୍ତମାନ ସମୟରେ କିଭଳି ଭାବରେ କ୍ୟାପିଟାଲ ହାଇସ୍କୁଲ ଯେଉଁ ରହିଛି, ଅଭିଭାବକମାନେ ମଧ୍ୟ ଏଠି ପୁରାପୁରି ଅଛନ୍ତି ଏବଂ ସମସ୍ତଙ୍କ ମନରେ ଯେହେତୁ ତାଙ୍କର ପିଲାମାନେ ପରୀକ୍ଷା ଦେବା ପାଇଁ ଆସିଥିଲେ। ଆଜ୍ଞା, ପିଲା ପରୀକ୍ଷା ଦେବା ପାଇଁ ଆସିଛନ୍ତି, କୁହାଯାଏ ଯେମିତିକି ପିଲା ପରୀକ୍ଷା ଦିଅନ୍ତି କିନ୍ତୁ ବାପା ମାଆଙ୍କ ଉପରେ ଗୋଟେ ପ୍ରେସର।
ହଁ, ନିଶ୍ଚିତ। ଯେହେତୁ ପିଲା ପ୍ରଥମ ପାଇଁ ଦଶମ ପରୀକ୍ଷା ଦେବ, ବାପା ମା' ସମସ୍ତେ ଚିନ୍ତିତ ଥାନ୍ତି, ମୋ ପିଲା କେମିତି ଭଲ ପାଠ ପଢ଼ିବ, ଭଲ ମଣିଷ ହେବ। ବାପା ମାଆଙ୍କର ଏଇଟା ଇଚ୍ଛା ଥାଏ।
ପିଲାକୁ କେମିତି ପ୍ରସ୍ତୁତ କରାଉଥିଲେ ଆଜ୍ଞା?
ତାକୁ ରାତି ଦିନ ଲାଗିକି ଆମେ ସମୟ ଦେଇଛୁ ଯେ ସେ 24 ଘଣ୍ଟା କେମିତି ପାଠ ପଢ଼ୁ, କେମିତି ଭଲ 90% ମାର୍କ ରଖି ସେ ପାସ୍ କରୁ।
ନିଶ୍ଚିତ ଭାବରେ ସବୁଠାରୁ ବଡ଼ କଥା ଆପଣ ଜାଣିଥିବେ ଯେ ଶିଶୁ ମନ୍ଦିର ଯେଉଁ ଶିକ୍ଷକ ଗୁରୁଜୀ ଗୁରୁମା ମାନେ ରହିଛନ୍ତି, କାରଣ ରେଜଲ୍ଟ ପ୍ରତିବର୍ଷ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିଥାନ୍ତି। ମ୍ୟାଡ଼ାମ୍, ପିଲାମାନଙ୍କ ଯେଉଁମାନେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ଚନ୍ଦନ ସିନ୍ଦୁର ଧରିଛନ୍ତି, ପିଲାମାନଙ୍କର କିଭଳି ଭାବରେ ପରୀକ୍ଷା ଭଲ ଦେବେ ସେଥିପାଇଁ କେମିତି କ'ଣ ପ୍ରସ୍ତୁତି କରାଉଥିଲେ ପିଲାମାନେ?
ଗୁରୁମା କହିବେ।
ବହୁତ ଭଲ ଭାବରେ ପ୍ରସ୍ତୁତି କରାହେଇଛି। ଗୁରୁମା କୁହନ୍ତୁ।
ହଁ, ବହୁତ ଭଲ ଭାବରେ ପ୍ରସ୍ତୁତ କରାହେଇଛି ପିଲାମାନଙ୍କୁ। ସ୍କୁଲରେ ବିଭିନ୍ନ ପ୍ରକାର ପରୀକ୍ଷା ମଧ୍ୟ କରାହେଇଛି। ଭୟ ନାହିଁ, ଅଳ୍ପ ପିଲା ଟିକେ ଭୟ
ଛାତ୍ରଛାତ୍ରୀମାନଙ୍କୁ କୁହାଯାଏ ଯେମିତିକି ପରୀକ୍ଷା ପୂର୍ବରୁ ଚାପମୁକ୍ତ କରିବା ପାଇଁ, କେମିତି କ'ଣ କରାଉଥିଲେ?
ନାଇଁ, ତାଙ୍କୁ ପୁରା ଚାପ ମୁକ୍ତ ନାହିଁ, ପୁରା ଖୁସିରେ ପାଠ ପଢ଼ା, ଭୟ ନାହିଁ, ବିନା ଭୟରେ ପାଠ ପଢ଼। ବିଭିନ୍ନ ପ୍ରକାର ଏକ୍ଜାମ୍ ସ୍କୁଲରେ ଦେଇକି ଆଇଛନ୍ତି, ଭୟ ନାହିଁ।
ନିଶ୍ଚିତ ଭାବରେ ଦେଖୁଥିଲେ ଅଭିଭାବକ ଏବଂ ତା ସହିତ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଜଣେ ଗୁରୁଜୀ ଅଛନ୍ତି। ଗୁରୁଜୀ, ପିଲାମାନଙ୍କୁ କେମିତି ପ୍ରସ୍ତୁତ କରାଉଥିଲେ?
ଆମର ପୂର୍ବ ପ୍ରସ୍ତୁତି କରାହେଉଥିଲା ତାଙ୍କର କୋଶ୍ଚିନ୍ ପାଟର୍ନ ଅନୁସାରେ। ପିଲାଙ୍କୁ ସବୁବେଳେ ମୋରାଲ ସପୋର୍ଟ ଦିଆହେଉଥିଲା, ପିଲା କେମିତି ଭଲସେ କରିବେ, କ'ଣ କରିବେ। ପ୍ରଥମେ ପ୍ରଶ୍ନକୁ ତନ୍ନ ତନ୍ନ କରି ପଢ଼ିବ, ତାପରେ ତରତର ନ ହୋଇକି ତାକୁ ସଠିକ୍ ଭାବରେ କରିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ।
ନିଶ୍ଚିତ ଭାବରେ କଥା ହେଉଛି ଯେ ଇଏ ଗୋଟେ ମ୍ୟାଟ୍ରିକ୍ ପରୀକ୍ଷା, ଆପଣ ମଧ୍ୟ ଜୀବନରେ ଦେଇଥିବେ, ମୁଁ ମଧ୍ୟ ଦେଇଛି। ସେ ଅନୁଭୂତି, ସେ ଅନୁଭବ ଗୋଟେ ବଡ଼ ଅନୁଭବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିବା ସମୟରେ ସମସ୍ତେ ଯାହା କୁହାଯାଏ, କିନ୍ତୁ ଛାତ୍ରଛାତ୍ରୀଙ୍କ ଉପରେ ଗୋଟେ ଚାପ ଥାଏ। କିନ୍ତୁ ଆମେ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ନିବେଦନ କରିବୁ ଯେ ସବୁ ପିଲା ଆସନ୍ତୁ, ଏକ୍ଜାମ୍ ଦିଅନ୍ତୁ, ନିର୍ଦ୍ଧାରିତ ସମୟରେ ଆସନ୍ତୁ ଏବଂ ଅଭିଭାବକମାନଙ୍କୁ ମଧ୍ୟ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିବେଦନ କରିବୁ ଯେ ଚାପ ମୁକ୍ତ କିଭଳି ଭାବରେ ପିଲାମାନେ ପରୀକ୍ଷା ଦେବେ, ତାଙ୍କ ଉପରେ କୌଣସି ପ୍ରକାର ପ୍ରେସର ରହିବ ନାହିଁ, କାରଣ ଇଏ ଗୋଟେ ଏକ୍ଜାମ୍। ପରବର୍ତ୍ତୀ ସମୟରେ ମଧ୍ୟ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ପିଲା ଆଗକୁ ବଢ଼ିପାରିବେ, ଇଏ ଗୋଟେ ବଡ଼ ପାହାଚ ବା ସୋପାନ ପିଲାଙ୍କର ଭବିଷ୍ୟତ ଗଠନର।